ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ନବରାତ୍ର ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଦର୍ଶକ ବନ୍ଧୁ, 22/9/2025 ମସିହା ସୋମବାର, ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ତିଥିଠାରୁ ନବମୀ ପର୍ଯ୍ୟନ୍ତ ନବରାତ୍ର ଦିନାତ୍ମକ ପୂଜାର ଶୁଭାରମ୍ଭ ଏବଂ ଏଇ ନବରାତ୍ର ପୂଜା ପ୍ରାୟ ଅଗଣିତ ଆମର ହିନ୍ଦୁ ସମାଜର ପ୍ରତ୍ୟେକ ରାଜ୍ୟ, ଦେଶ, ବିଶ୍ୱରେ ମଧ୍ୟ ଯେଉଁମାନେ ହିନ୍ଦୁମାନେ ଆମର ବସବାସ କରୁଛନ୍ତି, ଏହାକୁ ପାଳନ କରିଥାନ୍ତି ନବରାତ୍ର ପୂଜା। ଏହା ଦୁଇଥର ବି ପଡ଼ିଥାଏ। ଗୋଟେ ହେଲା ଆଶ୍ୱିନ ମାସ, ଗୋଟେ ଆପଣଙ୍କର ପଡ଼େ ଆଜ୍ଞା ଫାଲ୍ଗୁନ ଶେଷ ପର୍ଯ୍ୟାୟରେ ଚୈତ୍ର ମାସରେ ହିଁ ପଡ଼ିଥାଏ ରାମନବମୀ। କିନ୍ତୁ ବିଶେଷ ଭାବରେ ଆମର ଯେଉଁ ଆଶ୍ୱିନ ମାସ କୃଷ୍ଣ ଶୁକ୍ଳପକ୍ଷ ଠାରୁ ମହାଳୟା କୃଷ୍ଣପକ୍ଷ ଶେଷ ହେଲା ପରେ କୃଷ୍ଣପକ୍ଷ ଶୁକ୍ଳପକ୍ଷ ପ୍ରତିପଦା ତିଥି ଠାରୁ ଏହି ନବରାତ୍ର ଆରମ୍ଭ ହୋଇଥାଏ। ମା ଦୁର୍ଗା ଦୁର୍ଗତି ନାଶିନୀ ମା ଦୁର୍ଗା ଧରା ଉପରେ ଅବତାରଣ କରିଥାନ୍ତି ସମାଜର ମଙ୍ଗଳ କାମନା ପାଇଁ, ଦୁଃଖୀ ରଙ୍କି ସୁଖୀ ସମସ୍ତଙ୍କୁ ଅଭୟ ପ୍ରଦାନ କରିବା ପାଇଁ ଏବଂ ଦୁଷ୍ଟ ବିନାଶ କରି ସନ୍ଥ ପାଳନ କରିବା ପାଇଁ। ଦର୍ଶକ ବନ୍ଧୁ, ସେଥିପାଇଁ ନଅରାତ୍ର ନବରାତ୍ର ସେଥିପାଇଁ କୁହାଯାଇଛି ଆଜ୍ଞା। 9 ଦିନ ଦିନାତ୍ମକ ପୂଜା, ଘରେ ଅଖଣ୍ଡ ଦୀପ ଲାଗି କରାଯାଏ, ବ୍ରତ ପାଳନ କରାଯାଏ ଏବଂ ହବିଷ ପାଳନ କରାଯାଏ ଆଜ୍ଞା। ମା ହିଁ ସର୍ବପ୍ରଦାୟିନୀ, ସୁଖ ପ୍ରଦାୟିନୀ, ଦୁଃଖ ପ୍ରଦାୟିନୀ, ଜ୍ଞାନ ପ୍ରଦାୟିନୀ, ବୁଦ୍ଧି ପ୍ରଦାୟିନୀ, ଅଭୟ ପ୍ରଦାୟିନୀ, ସେ ସବୁ ମା। ତେଣୁ ତାଙ୍କ ପାଖରେ ନିଜକୁ ସମର୍ପଣ କରିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ଜ୍ୟୋତିଷ ତତ୍ତ୍ୱ ଉପରେ। ଏ ନବରାତ୍ର ଅନୁସାରେ ଯେଉଁ ଆମର ଯେଉଁ ରହୁଛି, ମନରେ ଯେଉଁ କାମନା ବାସନା ରହୁଛି ବା ମନରେ ଯେଉଁ ଦ୍ୱନ୍ଦ୍ୱ ରହୁଛି, ତାକୁ ନିର୍ବାପିତ କରିବା ପାଇଁ କେମିତି ଆମେ ସେଥିରୁ ଉଦ୍ଧାର ପାଇବା, ସେ ବିଷୟରେ ଆମେ ବିଚାର କରିବା ଜ୍ୟୋତିଷ ତତ୍ତ୍ୱ ଉପରେ। ଆସନ୍ତୁ ଜାଣିବା। ମକର ରାଶି, ଆପଣଙ୍କର ଦ୍ୱିତୀୟରେ ରାହୁ, ତୃତୀୟରେ ଶନି, ଷଷ୍ଠରେ ରହିଲେ ଆପଣଙ୍କର ବୃହସ୍ପତି, ଅଷ୍ଟମରେ ରହିଲେ ଆଜ୍ଞା ଆପଣଙ୍କର କେତୁ। ମାନସିକ ଅଶାନ୍ତି ଆଜ୍ଞା ଟିକେ ବଢ଼ିଯିବ, ଅପବ୍ୟୟ ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ରହିବ। ଶନି ଯେହେତୁ ଆପଣଙ୍କ ପାଇଁ ଟିକେ ଶୁଭ ଅଛନ୍ତି, ତଥାପି କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଚାକିରିରେ ଆପଣଙ୍କର ଉନ୍ନତି, ପଦୋନ୍ନତି ନ ହୋଇପାରେ, କିନ୍ତୁ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ରହିବ, କିନ୍ତୁ ଶତ୍ରୁ ବୃଦ୍ଧି, ଗୁପ୍ତ ଶତ୍ରୁଟା ବଢ଼ିଯିବେ ଆଜ୍ଞା। ଋଣଭାର ବଢ଼ାଇ ଦେବେ ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆଜ୍ଞା ବହୁ ମାତ୍ରାରେ ବଢ଼ିଯିବ। ଅପବ୍ୟୟ, ଅଶାନ୍ତି, ବୃଥା ଭ୍ରମଣ, ବୃଥା ଖର୍ଚ୍ଚାନ୍ତ, ଋଣ ଭାର ବଢ଼ିବା ସହିତ ସ୍ୱାସ୍ଥ୍ୟଗତ ସ୍ଥିତି ବହୁ ମାତ୍ରାରେ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଅଚାନକ କୌଣସି ପ୍ରକାର ଦୁର୍ଘଟଣାର ଆଭାସ ମଧ୍ୟ ଦେଖାଦେଇପାରେ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରିଦେବ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ, କାରଣ ଋଣଭାର ବଢ଼ିବା ସହିତ ପାରିବାରିକ ସ୍ଥିତି ମଧ୍ୟ ବଢ଼ିବା ସହିତ ସ୍ୱାସ୍ଥ୍ୟଗତ ସ୍ଥିତି ମଧ୍ୟ ଆଜ୍ଞା ଦୁର୍ବଳ କରିଦେବ ଆଜ୍ଞା। ହେବା ଭଳି କାମରେ କିଛି ପ୍ରତିବନ୍ଧକ ରହିବ, କିନ୍ତୁ କାର୍ଯ୍ୟ କ୍ଷେତ୍ରରେ କିଛିଟା ଯଦିଓ ଆପଣଙ୍କ ପାଇଁ ଶନି ଯେହେତୁ ଆପଣ ଶୁଭ ଅଛି, ଆପଣଙ୍କ ପାଇଁ ବହୁ ମାତ୍ରାରେ କାର୍ଯ୍ୟର ନିପୁଣତା ଦେଇପାରେ, କିନ୍ତୁ ସ୍ୱାସ୍ଥ୍ୟ, ମାନସିକ ଏ ଦୁଇଟିକୁ ଆଜ୍ଞା ଦୁର୍ବଳ କରିଦେବ ଆଜ୍ଞା। ଶନି ହେଲେ ନ୍ୟାୟ ଏବଂ କର୍ମର ଦେବତା। ଯଦି ପ୍ରକୃତରେ ନ୍ୟାୟ, ସତ୍ୟ, ନ୍ୟାୟ ଧର୍ମରେ ଆପଣ ଚାଲିବେ, ନିଶ୍ଚିତ ଭାବରେ କିଛିଟା ସୁଧାର ନିଶ୍ଚିତ ଭାବରେ ଆସିବ ଆଜ୍ଞା। କିନ୍ତୁ ଯେହେତୁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବୃହସ୍ପତି ହେଉଛନ୍ତି ଆଜ୍ଞା ସର୍ବଶ୍ରେଷ୍ଠ ଭାବରେ ଆମେ ବିଚାର କରିଥାନ୍ତି, ତେଣୁ ବୃହସ୍ପତି ଯେହେତୁ ଦୁର୍ବଳ, ତେଣୁ ମନସ୍ତାପ ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। ରାହୁ ବି ଆପଣ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି ଆଜ୍ଞା, ଧନ ସ୍ଥାନରେ, ଯାହାଦ୍ୱାରା କୁଟୁମ୍ବ ଏବଂ ପରିବାର କ୍ଷେତ୍ରରେ କିଛିଟା ହତାଶପୂର୍ଣ୍ଣ ଯୋଗ ସୃଷ୍ଟି କରିଦେବ ଆଜ୍ଞା। ଆପଣ ଏଇ ଯେଉଁ ନବରାତ୍ର, ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା ଉଦ୍ଦେଶ୍ୟରେ ଆପଣଙ୍କର ନବରାତ୍ର ବ୍ରତ ଟିକେ ପାଳନ କରନ୍ତୁ। ଆପଣଙ୍କ ପାଇଁ ଘିଅ ଦୀପଟିଏ, ପିତ୍ତଳ ଦୀପରେ ଘିଅ ଭରିବେ ବଳିତା ଏବଂ ପିତ୍ତଳ ଦୀପରେ ଗୋଟିଏ କାମ କରିବେ ଆଜ୍ଞା, ଡାଲଚିନି ପାଉଡ଼ର ଆଉ ଟିକେ କଳା ରାଶି, ଯେଉଁଟାକି ଆମର ଖସା କୁହାହେଉଛନ୍ତି ବା କଳା ରାଶି ବି ମଧ୍ୟ କହୁଛନ୍ତି, କଳା ରାଶି ଟିକେ ଏଇ ସଂଯୋଗ କରି ଆପଣ ଦୀପଟିଏ ଲଗାନ୍ତୁ। ଦକ୍ଷିଣାଭିମୁଖୀ ସବୁବେଳେ ମନେ ରଖନ୍ତୁ, କାମନା ବାସନା ଦୀପକୁ ଆପଣ ଦକ୍ଷିଣ ମୁଖ, ପୂର୍ବ ଏବଂ ଦକ୍ଷିଣ ଦିଗକୁ ମୁହଁ କରିକି ଆପଣ ଦୀପ ଲଗାଇବେ। ଅଗ୍ନିକୋଣକୁ ସବୁବେଳେ ଦୀପଟି ରହିବ, ମୁହଁରେ ଦୀପଟି ରହିବ। ମାଆଙ୍କ ଦୀପ ତ ସ୍ଥିରତା ରହିବ, ଏ ଦୀପଟି କାମନା ଦୀପଟି ଆପଣଙ୍କର ରହିବ ଆଜ୍ଞା। ଏବଂ ଏ ଦୀପ ଯେତେବେଳେ ଆପଣ ଲଗାଉଛନ୍ତି ସଗୁଣରେ ଲଗାଇବା ପାଇଁ ଚେଷ୍ଟା କରିବେ। ସଗୁଣ ଅର୍ଥାତ୍ ଡାହାଣ ପଟା ଯେତେବେଳେ ଆପଣ ନିଶ୍ୱାସ ଚାଲିଛି ସେଇଟା ହେଉଛି ଆଜ୍ଞା ସଗୁଣ, ବାମ ପଟା ନିଶ୍ୱାସ ଚାଲିଲେ ଇଏ ହେଲା ଆଜ୍ଞା ନିର୍ଗୁଣ। ଦୁଇ ପୁଡ଼ା ଚାଲିଲେ ଆଜ୍ଞା ହେଉଛି ସୁଷମା, ଇଙ୍ଗଳା ପିଙ୍ଗଳା ସୁଷମା ଯେଉଁଟା ନିଆଯାଉଛି। ତେଣୁ ସେଇ ଅନୁସାରେ ଆପଣ ସଗୁଣ ଏବଂ ନିର୍ଗୁଣ ଆମେ କହିଥାଉ। ତେଣୁ ସଗୁଣରେ ଆପଣ ଦୀପ ଲଗାଇବା ପାଇଁ ଚେଷ୍ଟା କରିବେ। ଯଦି ସେଇ ସମୟରେ ଆପଣ ନିଶ୍ୱାସ ଧରନ୍ତୁ, ଆପଣ ବାମ ପଡ଼ାକୁ ଚାଲି ଆସେ, ତାହେଲେ ଆପଣ କ'ଣ କରିବେ ନା ନିଶ୍ୱାସକୁ ଟାଣିଦେବେ। ଟାଣିଲେ ଆପଣ ଦୀପ ସଜାଡ଼ିଲେ, ଘିଅ ଢାଳିଲେ, ବଳିତା ଅଗ୍ନି ସଂଯୋଗ ଆପଣ କରନ୍ତୁ। ତା ସହିତ ଆପଣଙ୍କୁ ଯେଉଁ କହିଛି ଡାଲଚିନି ପାଉଡ଼ର ଟିକେ, ଆଉ ଟିକେ କହିଲେ କଳା ରାଶି, ତାକୁ ଟିକେ ସେ ଦୀପରେ ପକାନ୍ତୁ। ଯାହା ଆପଣଙ୍କର ମନସ୍କାମନା ହେଉଛି, ଯାହା ଆପଣ ମାଆଙ୍କ ପାଖରେ ନିଜକୁ ସମର୍ପଣ, ଯାହା ବି ଅଳି ଅର୍ଦ୍ଦଳି ମାଆଙ୍କ ପାଖରେ କରିବାକୁ ଚାହୁଁଛନ୍ତି, ପ୍ରାର୍ଥନା କରୁଛନ୍ତି, ତାକୁ ସଗୁଣରେ କରନ୍ତୁ। ଯଦି ଡାହାଣ ପଟା ନିଶ୍ୱାସ ଆପଣଙ୍କର ବନ୍ଦ ହେଇଯାଇଛି, ବାମ ପଟା ଚାଲୁଛି, ତାହେଲେ ଆପଣ ନିଶ୍ୱାସକୁ ଟାଣି ଦିଅନ୍ତୁ, ସଗୁଣ ହେଇଯିବ ଆଜ୍ଞା। ପ୍ରାର୍ଥନା କରନ୍ତୁ, ଯାହା ମନସ୍କାମନା ଅଛି ଜଣାନ୍ତୁ। ଜଣାଇଲା ପରେ ନିଶ୍ୱାସକୁ ଏମିତି ଛାଡ଼ନ୍ତୁ। ଏମିତି 7 ଥର କିମ୍ବା 9 ଥର କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର ପରୀକ୍ଷା କରିବେ ଏବଂ ଫଳାଫଳ ନିଶ୍ଚିତ ଭାବରେ ଆମକୁ ଜଣାଇବେ। ଆପଣଙ୍କର 7 ଥର କିମ୍ବା 9 ଥର ପ୍ରାର୍ଥନା କରନ୍ତୁ ଆଜ୍ଞା। କେମିତି ଯଦି ଡାହାଣ ସଗୁଣରେ ସବୁବେଳେ ଚେଷ୍ଟା କରନ୍ତୁ। ଯଦି ସଗୁଣରେ ନ ଆସେ, ଡାହାଣ ପଟାରୁ ବାମ ପଟାକୁ ଚାଲି ଆସୁଛି, ପ୍ରାୟ ଟାଇମ୍ ତ ଅଲ୍ଟରନେଟିଭ୍ ହେଇଯାଏ ଆଜ୍ଞା। ତେଣୁ ଆପଣ କ'ଣ କରିବେ, ନିଶ୍ୱାସକୁ ଟାଣିଦେବେ। ଯାହା ଆପଣଙ୍କର ଅଳି ଅର୍ଦ୍ଦଳି ଅଛି ପ୍ରାର୍ଥନା କରନ୍ତୁ, ଏମିତି ନିଶ୍ୱାସ ଛାଡ଼ି ଦିଅନ୍ତୁ। ଏମିତି 7 ଥର କିମ୍ବା 9 ଥର କରନ୍ତୁ। ଦୀପଶିଖାକୁ ନଜର ରଖି ଆପଣ ଅଳି ଅର୍ଦ୍ଦଳି କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ପରୀକ୍ଷା କରି ଦେଖନ୍ତୁ। ନବରାତ୍ର 9 ରାତ୍ରି ପର୍ଯ୍ୟନ୍ତ ଆପଣ ବ୍ରତ ପାଳନ କରନ୍ତୁ, ହବିଷାନ୍ନ ପାଳନ କରନ୍ତୁ। ଦେଖନ୍ତୁ ୟାର ଫଳାଫଳ କେମିତି ରହୁଛି, ନିଶ୍ଚିତ ଆମକୁ ଜଣାଇବେ।